ଭାରତ ଚନ୍ଦ୍ରରେ ପହଞ୍ଚିଲାଣି, ଆମ ପିଲା ଖାଲରେ ପଡ଼ି ମରୁଛନ୍ତି। ଭାରତକୁ ହୃଦୟ ଖୋଲି ପ୍ରଶଂସା କଲେ ପାକିସ୍ତାନର ସାଂସଦ। ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହେବେ ମୋଦୀ, ପାକିସ୍ତାନ ବଂଶୋଦ୍ଭବଙ୍କ ଭବିଷ୍ୟବାଣୀ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମେ ପାକିସ୍ତାନ ଯିବେ ମୋଦୀ, ଜୋର ଧରିଲା ଚର୍ଚ୍ଚା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନର ସାଂସଦ ସୈୟଦ ମୁସ୍ତାଫା କମଲ ଭାରତକୁ ହୃଦୟ ଖୋଲି ପ୍ରଶଂସା କରିଛନ୍ତି। ପାକିସ୍ତାନୀ ସାଂସଦ କହିଛନ୍ତି, ଗୋଟିଏ ପଟେ ଖାଲରେ ପଡ଼ି ଆମର ପିଲାମାନେ ମରୁଛନ୍ତି, ଆଉ ଅନ୍ୟପଟେ ଭାରତ ଚନ୍ଦ୍ରରେ ଯାଇ ପହଞ୍ଚିଛି। ପାକିସ୍ତାନର ରାଜନୈତିକ ଦଳ ମୁତାହିଦା କୌମି ଆନ୍ଦୋଳନ ପାକିସ୍ତାନର ସାଂସଦ ସୈୟଦ ମୁସ୍ତାଫା କମଲ ସଂସଦରେ ଭାଷଣ ଜରିଆରେ ଦେଶର ସରକାରଙ୍କୁ ଏକ ଦର୍ପଣ ଦେଖାଇଛନ୍ତି। ପାକିସ୍ତାନୀ ସାଂସଦ କହିଛନ୍ତି, ଆଜି ଯେତେବେଳେ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରୁଛି, ସେତେବେଳେ ଆମର ପିଲାମାନେ କରାଚିରେ ଖାଲରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଯେତେବେଳେ ଆମେ ଆମର ଟିଭି ପରଦାରେ ଖବର ଦେଖୁ ଯେ ଭାରତ ଚନ୍ଦ୍ରରେ ପହଞ୍ଚିଛି ଏବଂ ମାତ୍ର 2 ସେକେଣ୍ଡ ପରେ ଖବର ଆସିଛି ଯେ କରାଚିରେ ଏକ ଖୋଲା ଗାତରେ ପଡ଼ିଯିବା ପରେ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। କରାଚି ହେଉଛି ପାକିସ୍ତାନର ରାଜସ୍ୱ ଇଞ୍ଜିନ୍। ଦେଶରେ ଦୁଇଟି ବନ୍ଦର ଅଛି ଏବଂ ଉଭୟ କରାଚିରେ ହିଁ ଅଛି। ଏହା ହେଉଛି ଦେଶର ଦ୍ୱାର। କରାଚି 15 ବର୍ଷ ହେଉ ମଧୁର ଜଳ ପାଉନାହିଁ। ଯେତେବେଳେ ବି ପାଣି ଆସେ, ଏହାକୁ ଟ୍ୟାଙ୍କର ମାଫିଆ ଦ୍ୱାରା ଧରାଯାଏ। ଏକ ରିପୋର୍ଟକୁ ଦର୍ଶାଇ ସୈୟଦ ମୁସ୍ତାଫା କମଲ କହିଛନ୍ତି, ପ୍ରାୟ 70 ଲକ୍ଷ ପିଲା ସିନ୍ଧ ପ୍ରଦେଶରେ ସ୍କୁଲ ଯାଉନାହାନ୍ତି ଏବଂ ଜାତୀୟ ସ୍ତରରେ ଏହି ସଂଖ୍ୟା ପ୍ରାୟ 2.6 କୋଟି। କରାଚି ହେଉଛି ସିନ୍ଧ ପ୍ରଦେଶର ରାଜଧାନୀ। ଆମର ମୋଟ 48,000 ବିଦ୍ୟାଳୟ ଅଛି, କିନ୍ତୁ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଏଥିମଧ୍ୟରୁ 11,000 ବିଦ୍ୟାଳୟ ଖାଲି ପଡ଼ିଛି। ଦେଶରେ 2.62 କୋଟି ପିଲା ସ୍କୁଲ ଯିବାକୁ ସକ୍ଷମ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହେବେ ମୋଦୀ, ପାକିସ୍ତାନୀ ବଂଶୋଦ୍ଭବଙ୍କର ଏଭଳି ଆସିଛି କିଛି ଭବିଷ୍ୟବାଣୀ। ପାକିସ୍ତାନୀ ବଂଶୋଦ୍ଭବ ଆମେରିକାର ଜଣେ ପ୍ରସିଦ୍ଧ ଶିଳ୍ପପତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବେଶ ପ୍ରଶଂସା କରିଛନ୍ତି। ବାଲ୍ଟିମୋରରେ ରହୁଥିବା ପାକିସ୍ତାନୀ ଆମେରିକୀୟ ବ୍ୟବସାୟୀ ସାଜିଦ ତାର କହିଛନ୍ତି, ମୋଦୀ କେବଳ ଭାରତ ପାଇଁ ନୁହଁ, ବରଂ ବିଶ୍ୱ ପାଇଁ ମଧ୍ୟ ଭଲ। ଆଶା କରୁଛି ପାକିସ୍ତାନ ମଧ୍ୟ ତାଙ୍କ ଭଳି ନେତା ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜଣେ ଶକ୍ତିଶାଳୀ ନେତା, ଯିଏ ଭାରତକୁ ନୂତନ ଉଚ୍ଚତାକୁ ନେଇଛନ୍ତି ଏବଂ ସେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ। ସାଜିଦ ଆହୁରି ମଧ୍ୟ କହିଛନ୍ତି ଯେ ମୋଦୀ ଜଣେ ଚମତ୍କାର ନେତା। ସେ ଏମିତି ଜଣେ ପ୍ରଧାନମନ୍ତ୍ରୀ ଯିଏ ପ୍ରତିକୂଳ ପରିସ୍ଥିତିରେ ପାକିସ୍ତାନ ଗସ୍ତ କରିଛନ୍ତି। ମୁଁ ଆଶା କରୁଛି ମୋଦିଜୀ ପାକିସ୍ତାନ ସହିତ କଥାବାର୍ତ୍ତା ଏବଂ ବାଣିଜ୍ୟ ଆରମ୍ଭ କରିବେ। 1990 ଦଶକରେ ତାରାର ଆମେରିକା ଆସିଥିଲେ ଏବଂ ପାକିସ୍ତାନର କ୍ଷମତାରେ ଥିବା ଲୋକଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। ତେବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମେ ପାକିସ୍ତାନ ଯିବେ ମୋଦୀ, ଏହାକୁ ନେଇ ଜୋର ଧରିଲା ଚର୍ଚ୍ଚା। ଆଜ୍ଞା ହଁ, ପାକିସ୍ତାନୀ ଗଣମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଚର୍ଚ୍ଚା ଜୋର ଧରିଛି। ଲୋକସଭା ନିର୍ବାଚନରେ ଜିତିବା ପରେ ମୋଦୀ ପ୍ରଥମେ ପାକିସ୍ତାନ ଆସିବେ ବୋଲି ଦାବି କରାଯାଉଛି। ଏହା ସହିତ ପାକିସ୍ତାନୀମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଯେ ଏଥର ପୁଣି ଥରେ ମୋଦୀ ଭାରତରେ ନିର୍ବାଚନ ଜିତିବାକୁ ଯାଉଛନ୍ତି। ପାକିସ୍ତାନୀ ୟୁଟ୍ୟୁବର ସୋଏବ ଚୌଧୁରୀ ମଧ୍ୟ ପାକିସ୍ତାନୀ ଗଣମାଧ୍ୟମର ଏକ କ୍ଲିପ୍ ଦେଖାଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦୀ ପାକିସ୍ତାନ ଆସୁଛନ୍ତି ବୋଲି ଦାବି କରାଯାଉଛି। ଏକ ମିଡିଆ ଶୋରେ ଜଣେ ମହିଳା ସାମ୍ବାଦିକ ପାକିସ୍ତାନୀ ବରିଷ୍ଠ ସାମ୍ବାଦିକ ହାସନ ନିସରଙ୍କୁ ପଚାରିଥିଲେ ଯେ ପାକିସ୍ତାନୀ ରାଜନୈତିକ ପଣ୍ଡିତମାନେ କହିଛନ୍ତି ଯେ ଲୋକସଭା ନିର୍ବାଚନରେ ଜିତିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ପାକିସ୍ତାନ ଗସ୍ତ କରିବେ। ଏହାର ଉତ୍ତରରେ ହାସନ ନିସାର କହିଛନ୍ତି, ଯଦି ନରେନ୍ଦ୍ର ମୋଦୀ ଏହା କରନ୍ତି, ତେବେ ସେହି ତାରିଖ ଇତିହାସରେ ଲିପିବଦ୍ଧ ହେବ। ନରେନ୍ଦ୍ର ମୋଦୀ ନେଲସନ ମଣ୍ଡେଲାଙ୍କ ସ୍ଥିତିକୁ ଯିବେ। ବିଶ୍ୱର ସର୍ବବୃହତ ସଂଖ୍ୟାଗରିଷ୍ଠତାର ପ୍ରିୟ ନେତା ମୋଦୀ। ତାଙ୍କ ପାଇଁ ପାକିସ୍ତାନ ଆସିବା ଏକ ବଡ଼ କଥା ହେବ। ଯଦି ସେ ପାକିସ୍ତାନ ଆସନ୍ତି, ତେବେ ଆମେ ନିହାତି ଖୁସି ହେବୁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ପାକିସ୍ତାନକୁ ଆସିଛି ହୋସ୍। ଭାରତ ସହିତ ବ୍ୟବସାୟ ଆରମ୍ଭ କରିବାକୁ ହେଉଛି ଉଚ୍ଛନ୍ନ। ପାକିସ୍ତାନର ନୂତନ ସରକାର ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ନିଜର ବ୍ୟଗ୍ରତା ଦେଖାଉଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସହାକ ଦାର ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
2019ରେ ଭାରତ ଧାରା 370 ଏବଂ 305A ରଦ୍ଦ କରିଦେଇଥିଲା, ଯାହା ଜାମ୍ମୁ କାଶ୍ମୀରକୁ ବିଶେଷ ମାନ୍ୟତା ଦେଇଥିଲା। ସେବେଠାରୁ ଭାରତ ସହିତ ପାକିସ୍ତାନ ବାଣିଜ୍ୟ କାରବାର ବନ୍ଦ କରିଦେଇଥିଲା। ପାକିସ୍ତାନ ଭାରତ ସମ୍ପର୍କକୁ ନେଇ ଏକ ପ୍ରଶ୍ନର ଉତ୍ତରରେ ଦାର କହିଛନ୍ତି, ଆମେ ଭାରତ ସହିତ ବାଣିଜ୍ୟ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ଦେଖିବୁ। ବାଣିଜ୍ୟ ଏବଂ ବ୍ୟବସାୟର ଅର୍ଥନୈତିକ କରିଡର ଖୋଲିବା ଏବଂ ପାକିସ୍ତାନ ପାଇଁ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ବାଟ ଖୋଲିବା ଉପରେ ଧ୍ୟାନ ଦିଆଯିବ। ସେ କହିଛନ୍ତି, ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାରଙ୍କ ଭୁଲ ନିଷ୍ପତ୍ତି, ଯାହା ପାକିସ୍ତାନକୁ ଅର୍ଥନୈତିକ ବିପର୍ଯ୍ୟୟର ସମ୍ମୁଖୀନ କରିଥିଲା। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଗତ 16 ମାସ ମଧ୍ୟରେ ଦେଶକୁ ଆର୍ଥିକ ଅବନତିରୁ ବଞ୍ଚାଇବା ପାଇଁ କଠିନ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, ଆମ ସରକାର ପାକିସ୍ତାନକୁ ଆର୍ଥିକ ପ୍ରଗତି ପଥରେ ଆଣିବା ଏବଂ ସାଧାରଣ ଲୋକଙ୍କ ଆର୍ଥିକ ଅସୁବିଧାକୁ ହ୍ରାସ କରିବା ପାଇଁ 5 ବର୍ଷ କାର୍ଯ୍ୟ କରିବ, ରୋଡମ୍ୟାପ୍ କାର୍ଯ୍ୟକାରୀ କରିବ। ପାକିସ୍ତାନୀ ସରକାର ଦେଶର ପ୍ରମୁଖ ପ୍ରସଙ୍ଗ ଉପରେ ଧ୍ୟାନ ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଦେଶମାନଙ୍କ ସହିତ ଯୋଗାଯୋଗର ସମସ୍ତ ସମ୍ଭାବନା ଖୋଲିବାକୁ ଭାରତ ପ୍ରସ୍ତୁତ ଅଛି। ଦାରଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ନିର୍ବାଚନ ଆଡ଼କୁ ଗତି କରୁଛି ଏବଂ ପାକିସ୍ତାନ ସହିତ ସମ୍ପର୍କ ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ନିର୍ବାଚନ ପ୍ରଚାରର କେନ୍ଦ୍ରବିନ୍ଦୁ ହେବ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ପାକିସ୍ତାନ ନୀତିଭିତ୍ତିକ ପ୍ରସ୍ତାବ ପଠାଉଛି। ଇସଲାମାବାଦ ପ୍ରତି ଆଭିମୁଖ୍ୟ ଉପରେ ଭାରତ ସ୍ପଷ୍ଟ କରିଛି। ଭାରତ କହିଛି ଯେ ପାକିସ୍ତାନ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛି, ଯେଉଁମାନେ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାରେ ଭୂମିକା ଗ୍ରହଣ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।